ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆପଣମାନେ ଦେଖିପାରୁଥିବେ ଆଜି ଆମେ କୁଆଡ଼େ ଆସିଛୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମର 05 ବାପୁ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ଆସିକି ପହଞ୍ଚିଗଲୁ କେଉଁ ଜାଗା? ଉଦୟପୁର ସାଇକେଲ ଦୋକାନ। ଠିକ୍ ଅଛି, ଏଠି ବହୁତ ବଢ଼ିଆ ବଢ଼ିଆ ସାଇକେଲ ମିଳେ। ଆଉ ମୋ ସାଙ୍ଗର ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଆମେ ଦୁଇଟାଙ୍କ ଫ୍ୟାମିଲି ଆସିଥିଲୁ। କ'ଣ ପାଇଁ ନା ସାଇକେଲ ନେବା ପାଇଁ ଆମ ଗେଲୁ ପାଇଁ। ଆଉ ଗେଲୁ ଆମର ବହୁତ ଜିଦି କରୁଥିଲା। ମୋ ଗେଲୁ ତ କହିଲା, ବାବା, ମୋତେ ସାଇକେଲ ଦରକାର। ମୁଁ ଚାଲ। ଦେଖନ୍ତୁ ଆମ ଗେଲୁ କେତେ ସରାରତ କରୁଛି, କାହିଁକିନା ଓହୋ ଭାଇ ସାହେବ, ସେ ରନିଂ କରିବା ମାନେ ଦେଖୁଥାଅ, ଏଡ଼ିକେଟେ ପିଲା, ଛୋଟ ପିଲା, ଲେକିନ୍ ସେ ସବୁ ଜାଣି ଦେଉଛି ଆଜିକା ଡେଟ୍ରେ। ହଁ, କେବେ ଭାବିବାନି ଛୋଟ ପିଲା ବୋଲି କିଛି ଜାଣିପାରିବନି, ସବୁ ଜାଣିବ। ଦେଖନ୍ତୁ, ଏକ ସେ ଏକ ସାଇକେଲ ଏଠି ଥୁଆ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ସାଇକେଲ ଅଛି, ସବୁ ପ୍ରକାର ସାଇକେଲ ଅଛି। କାହିଁକି ନା ଆମେ ପୁରା ମାନେ ଗୁଗଲରେ ମ୍ୟାପ୍ରେ ସର୍ଚ୍ଚ କଲୁ ଯେ ସବୁଠୁ ବଢ଼ିଆ ସାଇକେଲ ଦୋକାନ କେଉଁଠି ଉଦୟପୁରରେ ହେଲା। ଆଉ ଉଦୟପୁର ତ ଆପଣମାନେ ଜାଣିଥିବେ ହେଲା। ଆଉ ଏବେ ଚାଲନ୍ତୁ, ଆମେ ଲିଫ୍ଟରେ ଯାଉଛୁ ଉପରକୁ, କାହିଁକି ନା ଭାଇ କହିଲେ ଉପରେ ତଳେ ବଡ଼ ପିଲାଙ୍କର ସାଇକେଲ ଅଛି ଆଉ ଉପରେ ବହୁତ ଛୋଟ ପିଲାମାନଙ୍କର ହିଁ ସାଇକେଲ ଅଛି। ମୁଁ କହିଲି ହଉ ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ପଳେଇବା ଲିଫ୍ଟରେ। ଆଉ ଓହୋ, ସିଲୁର କ'ଣ ହେଇଛି କେଜାଣି, କ'ଣ ହସୁଛି। ହଁ ଚାଲ, କାହିଁକିନା ଆମ ଏଇଠି ଆମ ଭାଇ ତ ଆମେ ଚାଲିଲୁ, ଚାଲ ଫଟାଫଟ ଯିବା ଉପରକୁ। ଉପରକୁ ଗଲା ପରେ ଜଣାପଡ଼ିବ ସାଇକେଲ କେମିତି ଅଛି। ଦେଖନ୍ତୁ, ଆରେ ଭାଇ ଦେଖନ୍ତୁ, ଭାଇ ଭଉଣୀମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମାନେ କେତେ ଏକ ସେ ଏକ ସାଇକେଲ ଛୋଟ ପିଲାଙ୍କର, ଦେଖନ୍ତୁ ପୁରା ଭେରାଇଟି ଭେରାଇଟି ପ୍ରକାର ସାଇକେଲ। ଚାଲନ୍ତୁ ଆମେ ଏ ଭିତରୁ ଗୋଟେ ସାଇକେଲ ପସନ୍ଦ କରେ। ଆରେ ଭାଇ, ସାଇକେଲ ପାଇଁ ଆସିଛୁ। ଦେଖନ୍ତୁ ଆମ ଝିଅ ସାଇକେଲ ଦେଖିକି ଖୁସି ହେଇଗଲାଣି। ଓହୋ, ପୁଣି ତାର ସାଇକେଲରେ ନାହିଁ, ତାର ଅଧିକା ଧ୍ୟାନ କୁଆଡ଼େ ଅଛି? ଥାର ଉପରେ, ଯେଉଁ ସେଠି ଯେଉଁ ଗାଡ଼ି ଅଛି ତା ଉପରେ। ଚାଲନ୍ତୁ ଦେଖିବା, ଗେଲୁ ଆମର ଚଲେଇ ପକା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅମାନେ ଫାର୍ଷ୍ଟ ଟାଇମ୍ ଆଜି ସାଇକେଲରେ ବସିଲା, ମାନେ ଛୋଟ ସାଇକେଲରେ। ଆମର ଆଜି ତା ପାଇଁ ଫାର୍ଷ୍ଟ ଟାଇମ୍ କିଣିବାକୁ ଆସିଛୁ, ଲେକିନ୍ ଦେଖନ୍ତୁ ସେ ନିଜେ ଚଲେଇ ପକେଇଲାଣି। ଦେଖନ୍ତି ଆଜିକା ପିଲା ପରା କ'ଣ କହିବା, ପୁରା ମାନେ କହିଛନ୍ତି ନା ନଡ଼ିଆରୁ ଗଜା, ସେମିତି। ଦେଖନ୍ତୁ ଏ ସାଇକେଲ, ଆଉ ସିଏ ତାଙ୍କ ଝିଅ ପାଇଁ ବି ଏଇ ସାଇକେଲ ପସନ୍ଦ କରିଛନ୍ତି। ଆମେ ବି ଏଇଟା ପସନ୍ଦ କରୁଛୁ, ପସନ୍ଦ ତ କରିନୁ, ଏବେ ଆମେ ଫିଲହାଲ ଦେଖୁଛୁ, ତାପରେ ଫାଇନାଲ୍ କରିବୁ କେଉଁ ସାଇକେଲଟା ନେବୁ ବୋଲି। ଏବେ ଦେଖୁଛୁ। ଆଉ ଏ ସାଇକେଲର ରେଟ୍ ଏଇଟା ଯେଉଁ ଭାଇ ଆମର କହୁଛନ୍ତି, ଇଏ ହେଲା 3000 ଟଙ୍କା ଏଇ ସାଇକେଲ ଯେଉଁ ଆମ ଗେଲୁ ଏବେ ବସିଛି। ଲେକିନ୍ ଗେଲୁ ପାଇଁ କ'ଣ ଏ ସାଇକେଲ ଛୋଟ ହେବ, ତ ଆମେ ଭାବୁଛୁ ଆଉ ଗୋଟେ ବଡ଼ ସାଇକେଲ ନେବା ହିଁ ବେଟର୍ ରହିବ, କାହିଁକିନା ତାଙ୍କ ଝିଅଟା ଆମ ଗେଲୁ ଟିକେ ବଡ଼ ଅଛି ହେଲା, ତ ଟିକେ ଲମ୍ବା ବି ଅଛି। ସେଇ ହିସାବରେ ଆମେ ଦେଖୁଛୁ ସାଇକେଲ, ଆଉ ଗୋଟେ ବଡ଼ ସାଇକେଲ ଦେଖିଲେ ହିଁ ହେବ। ଆଉ ଇଆଡ଼େ ଦେଖନ୍ତୁ ଭେରାଇଟି ଭେରାଇଟି। ଆଉ ଭାଇ ଆମର ଆଉ ଗୋଟେ ସାଇକେଲ ଆଣିଲେଣି ପିଙ୍କ କଲର୍ର। ତ ଭାଇମାନେ, ଆପଣ ବି କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ ସାଇକେଲଟା ଭଲ ଲାଗିଲା ହେଲା ଏ ଭିତରୁ। ଆଉ ଯିଏ ବି ଆପଣମାନେ ରହୁଛନ୍ତି ରାଜସ୍ଥାନରେ, ଆମର ଉଦୟପୁର ଆଖପାଖରେ, ଏଇ ସାଇକେଲ ଜାଗାରେ ମତଲବ ମସ୍ତ ମସ୍ତ ସାଇକେଲ ଏଠି ଅଛି। ଭାଇ ସାହେବ, ମୁଁ କହୁଛି ଏକ ସେ ଏକ ସାଇକେଲ, ଆଉ ସର୍ଭିସିଂ ବଗେରା ବି ଫ୍ରି ଅଛି ବର୍ଷ ତକ ଭାଇ କହୁଛନ୍ତି ଆମର। ଲେକିନ୍ ଆମେ ଉଦୟପୁରରୁ ରହୁଛୁ 70 କିଲୋମିଟର, ଆମେ ତ ଏଠିକି ଆଣିପାରିବୁନି ସର୍ଭିସିଂ ପାଇଁ। ଲେକିନ୍ ଫିର୍ ବି ଠିକ୍ ଅଛି, ମାନେ ରେଟ୍ ବଗେରା ଆମେ ସବୁଆଡ଼େ ଦେଖିଲୁ, ସବୁଠୁ ଆମକୁ ଏଇ ଜାଗାଟା ବେଷ୍ଟ ଲାଗିଲା, ତ ସେଥିପାଇଁ ଆମେ ଆସିଲୁ। ଆଉ ବହୁତ ସାଇକେଲ ଅଛି ଦେଖନ୍ତୁ, ପୁରା ମଲ୍ଟା ଏଇଟା, ମାନେ ପୁରା ଗୋଟେ ସୋରୁମ୍ କଲାବେଳେ ପୁରା ସାଇକେଲ। ଆପଣମାନେ ଦେଖିଥିବେ କେଉଁଠି ଏମିତି ସୋରୁମ୍ ଅଛି ଓନ୍ଲି ସାଇକେଲ। ଆଉ ଆଜିକା ଡେଟ୍ରେ ତ ସାଇକେଲର ତ କମି ହେଇଗଲାଣି, ମାନେ ଆଗରେ ତ ସାଇକେଲ ବହୁତ ଚାଲୁଥିଲା, ବହୁତ ଡିମାଣ୍ଡ ଥିଲା, ଏବେ ସେତେ ଡିମାଣ୍ଡ ନାହିଁ। ଲେକିନ୍ ଫିର୍ ବି ମାନେ ସିଟି ଜାଗାରେ ଅଛି, ଡିମାଣ୍ଡ ଅଛି, ଯେଉଁଠି ଏକ୍ସରସାଇଜ ବଗେରା ପିଲା କରନ୍ତି। ଦେଖନ୍ତୁ ଆମର ଏବେ ତିନିଟା ସାଇକେଲ କଢ଼ା ହେଇଗଲାଣି, ଲେକିନ୍ ଫାଇନାଲ୍ ଏବେ ତ ହେଇନି। ଚାଲ ଦେଖିବା ଏଇଟା କିଛି। ତାପରେ ଆମ ଦେଖନ୍ତୁ ଆମ ଗୁଡୁ କହୁଛି ଥାର୍ ପାପା, ଥାର୍ ଚଲେଇବା। ଦେଖନ୍ତୁ ଖୁସି ପିଲାମାନେ ଜାଣିଥିବେ, ମାନେ ଏତେ ଏକ୍ସାଇଟମେଣ୍ଟ ସବୁ ଜିନିଷକୁ ଦେଖିବା ପାଇଁ ଆମ। ଲେକିନ୍ ସବୁ କିଛି ମେହନତ ବି କରିବା କଥା, ପିଲାମାନଙ୍କ ପାଇଁ ସବୁ ନେଇକି ଯିବା କଥା। ଏ ଦେଖନ୍ତୁ ଆମ ଗେଲୁ ଗୁଡୁ ଥାର୍ ଉପରେ ପୁରା ମସ୍ତି କରୁଛନ୍ତି ହେଲା। ତ ଦେଖନ୍ତୁ, ଓହୋ ହୋ, ପୁରା ଚାବି ମଢ଼ିବାରେ ଲାଗିଛି ଆମ ଗୁଡୁ। ଏବେ ଆମେ ଚାଲ ତଳକୁ ପଳେଇବା, କାହିଁକିନା ଆମର ସାଇକେଲ ଅଲରେଡ଼ି ଫାଇନାଲ୍ ହେଇଗଲା। ଆଉ ଯେଉଁ ସାଇକେଲ ଆମେ ସବୁ ଦେଖିଲୁ ସେ ସାଇକେଲ ଆମେ କିଛି ନେଲୁନି। ଦେଖନ୍ତୁ ଫାଇନାଲ୍ ହେଇଗଲା ଆମ ଗେଲୁର ସାଇକେଲ। ତ ଆପଣମାନଙ୍କୁ ଏ କଲର୍ଟା କେମିତି ଲାଗିଲା ସାଇକେଲର ଆପଣମାନେ ଟିକେ ଜଣାନ୍ତୁ। ଆଉ ଦେଖନ୍ତୁ ଆମ ଗୁଡୁକୁ ଦେଖନ୍ତୁ, ଫାଇନାଲ୍ ହେଇଗଲା ଆମର ସାଇକେଲ। ଆଉ ସାଇକେଲ ଆମର ଥିଲା 4300ର ଏ ସାଇକେଲ, ଆଉ ବର୍ଷ ୱାରେଣ୍ଟି ଅଛି।
ଆଉ ସେଥିରେ ସବୁ କିଛି କମ୍ପ୍ଲିଟ୍ ଦେଇଛି। ଦେଖିପାରୁଥିବେ, ପାଣିର ଇଏ, ହେଲମେଟ୍ ବଗେରା ସବୁ କମ୍ପ୍ଲିଟ୍ ଦେଇଛି ସେ। ଆଉ ୱାନ୍ ସାଲ ମାନେ ଗୋଟେ ବର୍ଷ ୱାରେଣ୍ଟି ବି ଅଛି। ଚାଲ ଗେଲୁ, ଟିକେ ଚଲେଇକି ଦେଖା ସାଇକେଲ ଆମର କେମିତି ଚାଲୁଛି। ହେଲା, ଦେଖନ୍ତୁ, ଝିଅ ଆମର ମସ୍ତ ଚଲାଉଛି ସାଇକେଲ। ଆଉ ଦେଖିପାରୁଥିବେ ଆପଣମାନେ, କଲର୍ ଭଲ ଲାଗିଲା ମୋତେ ଏ ସାଇକେଲଟା। ଆଉ ଖାସ କରିକି ଉଦୟପୁରରେ ଠିକ୍ ଲାଗିଲା ଏ ସୋରୁମ୍ଟା। ଆଉ ଆପଣଙ୍କୁ ମୁଁ ସୋରୁମ୍ଟା ଦେଖାଇ ଦେଉଛି। ଏଇଠି ରୋଡ଼ ସାଇଡ଼୍ରେ ହିଁ ଅଛି ଉଦୟପୁରରେ। ତ ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଠିକ୍ ଅଛି, ଆଉ କମେଣ୍ଟ କରିଦେବେ ପ୍ଲିଜ୍। ଆଉ ଆମର 05 ବାପୁ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ ଦିଅନ୍ତୁ। ତ ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆମେ ଆଣିବା କୋସିସ ରହିବ। ତ ଆପଣଙ୍କର ଟିକେ ସପୋର୍ଟ ହେଲା। ତ ଚାଲନ୍ତୁ ଦେଖିବା ଆମ, ଆରେ ଭାଇ ସାହେବ, ଆମ ଗେଲୁ ଦେଖନ୍ତୁ, ପୁରା ହେଲମେଟ୍ ପୁଣି ପିନ୍ଧିଲାଣି। ଚଲେଇବ ବୋଧେ ଆଜି ସାଇକେଲ। ଆଉ ଚଲେଇକି ଏଇଠି ଯିବ। ଟୋପି ଖୋଲ ଖୋଲ ବାବା କହୁଛି। ହଉ ଚାଲ ଖୋଲିଦେବା। ଖୋଲି ତାକୁ ଟୋପି ଟିକେ ପିନ୍ଧେଇଦେବା। ପିନ୍ଧେଇଲା ପରେ ଦେଖିବା ଆମ ଗେଲୁ କେମିତି ଦେଖାଯାଉଛି। ହେଲା, ଟୋପି ପିନ୍ଧେଇକି ପୁରା ସେଫ୍ଟିରେ ଚଲାଇବାକୁ ପଡ଼ିବ, ହେଲା, କାହିଁକି ପୁରା ଫୁଲ୍ ସେଫ୍ଟି। ଦେଖନ୍ତୁ, ଚଲେଇ ଦେ ଭାଇ, ଚଲେଇ ଦେ ସାଇକେଲ। ଦେଖନ୍ତୁ, ନା ନା, ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ, ଆପଣଙ୍କୁ ସୋରୁମ୍ର ପୁରା ଇଏ ଦେଖେଇଦେଲି ଆଉ ମଜା ଆସିଗଲା ଆଜିର ବ୍ଲଗ୍। ଆପଣମାନେ, ଏଠି ମୋ କାର୍ ଛିଡ଼ା ହେଇଛି। କାର୍ରେ ଆମେ ସାଇକେଲ ରଖିଦେବା ପଛପଟେ। ପଛପଟେ ରଖିକି କମ୍ପ୍ଲିଟ୍ ଆମ ଘରକୁ ଯିବା ହାରି, କାହିଁକିନା ରାତି ବହୁତ ହେଇଗଲାଣି। ଗେଲୁ ବେଟା, ଟିକେ ଚଲେଇ ଦିଅ ସାଇକେଲ, ତାପରେ ଘରକୁ ଯିବା ଫଟାଫଟ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।